ବାପାକୁ ମାରି ମୁଣ୍ଡ କାଟି ନେଲା ପୁଅ। କଟା ମୁଣ୍ଡ ବ୍ୟାଗରେ ଭର୍ତ୍ତି କରି ଯିବାବେଳେ ପୋଲିସ ମାଡ଼ି ବସିଛି। ଏଭଳି ଏକ ଅଭାବନୀୟ ଖବର ବର୍ତ୍ତମାନ ମୟୂରଭଞ୍ଜରୁ ସାମ୍ନାକୁ ଆସିଛି। କଟା ମୁଣ୍ଡକୁ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି ଯେ ଫାର୍ସାରେ ବାପାର ଗଣ୍ଡିମୁଣ୍ଡ ଅଲଗା କରିଦେବା ପରେ କଟା ମୁଣ୍ଡକୁ ବ୍ୟାଗରେ ପୁରାଇ ଥାନାକୁ ଚାଲି ଚାଲି ଯାଉଥିଲା ସୈତାନ ପୁଅ। କଟା ମୁଣ୍ଡ ଧରି ରାସ୍ତାରେ ଯାଉଥିବା ସମୟରେ ମାଡ଼ି ବସିଥିଲା ପୋଲିସ। ମୃତ ବ୍ୟକ୍ତି ହେଉଛନ୍ତି ଚାନ୍ଦୁଆ ଗାଁର ବାଇଧର ସିଂ। ହତ୍ୟା ଅଭିଯୁକ୍ତ ପୁଅ ଶମ୍ଭୁନାଥ ସିକୁକୁ ଅଟକ ରଖି ତଦନ୍ତ କରୁଛି ଚାନ୍ଦୁଆ ପୋଲିସ। ମାନସିକ ସ୍ଥିତି ଠିକ୍ ନଥିବା କାରଣରୁ ଏଭଳି ଘଟଣା ଘଟାଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଲୋକଙ୍କର ସୂଚନା, ଶମ୍ଭୁନାଥ ଏବଂ ତା ସ୍ତ୍ରୀ ମଧ୍ୟରେ ପ୍ରାୟତଃ ବିବାଦ ଲାଗି ରହୁଥିଲା, ଝଗଡ଼ା ଲାଗି ରହୁଥିଲା। ଗତକାଲି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ସ୍ତ୍ରୀ କବିତା ସିଂ ଘର ଛାଡ଼ି ପଡ଼ିଶା ଘରେ ରହିଥିଲା। କୌଣସି କାରଣକୁ ନେଇ ଶମ୍ଭୁନାଥ ମାନସିକ ଭାରସାମ୍ୟ ହରାଇ ବାପାକୁ ହତ୍ୟା କରିଥିବା କୁହାଯାଉଛି।
ପଇସା ମାଗୁଥିଲା ଆଗ, ଦେଖିକି ପଇସା ଦେଲିନି। ଟାଙ୍ଗିରେ।
ସେ କେତେ ସମୟର ଘଟଣା?
ଗୋଟେ ବେଳେ, ରାତି 1।
ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା ବୋଧେ। କାଲି ତ କିନ୍ତୁ ଭଲ ଥିଲେ। ମୁଁ ହାଟ ଯାଇଥିଲି, ହାଟ କରିକି ଆସିଲା ବେଳକୁ ସେମାନେ, ମୁଁ କହିଲି ଖାଇବ ଆସ, ଆଉ ଖାଇନୁ ଯଦି। ମୁଁ ଖାଇବିନି କହିଲେ, ତୁମେ ହିଁ ଖାଅ ଦେଇକି ମୁଁ ବି ଖାଇଲିନି। ସେମିତି ଟିକେ ମୁଁ ଗଡ଼ିଥିଲି ତ, କାମ ଯାଇଥିଲି ତ, ମୁଁ ଥକି ଯାଇଥିଲି, ଟିକେ ଶୋଇଥିଲି। ତାପରେ ରାତି ତ ମୁଁ ମୋବାଇଲ ଧରିନଥିଲି କାଲି, ସେମାନେ ହିଁ ଧରିଥିଲେ। ଆସିକି ଏଇଠି ବହୁତ ବାଡ଼ଉଛନ୍ତି ବାହାରେ। ଦେଇକି ମୁଁ ଉଠିକି ଆସିଲି, ଦେଇକି ହେଲେ ମୁଁ କହୁଛି କିସ ହେଲା, କି ପାଇଁ ଏମିତି ବାଡ଼ଉଛ? ସେ କହିଲେ ନାଇଁ, ତୁ ରହିବୁ ତ ରହ, ନହେଲେ ପଳା ଆମ ଘରୁ ବାହାରୁ, ଏମିତି କହିଲେ ମୋତେ। ତ ଆଗରୁ ନଥିଲା, ସେଇ ଗଲା ବର୍ଷରୁ ହିଁ ଥିଲା। ତାପରେ ମଝିରେ ଭଲ ହେଇଯାଇଥିଲେ, ତାପରେ ଏଇଟା ଆଉ ଥରେ।
ପ୍ରତିକ୍ରିୟା ଆପଣମାନେ ସମସ୍ତଙ୍କର ଶୁଣୁଥିଲେ, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ସାମ୍ନାକୁ ଆସୁଛି। ପଡ଼ୋଶୀ ଘର ଲୋକଙ୍କର ପ୍ରତିକ୍ରିୟା ରହୁଛି, ମାନସିକ ସ୍ଥିତି ଏଠାରେ ଠିକ୍ ନଥିଲା। ବାପାକୁ ମାରି ମୁଣ୍ଡ କାଟି ନେଇଥିଲା ପୁଅ। କଟା ମୁଣ୍ଡକୁ ବ୍ୟାଗରେ ଭର୍ତ୍ତି କରି ଯିବାବେଳେ ପୋଲିସ ମାଡ଼ି ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବାରିପଦାରୁ ସହଯୋଗୀ ଅଭିଜିତ ମହାନ୍ତି। ଅଭିଜିତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ମାନସିକ ସ୍ଥିତି ଠିକ୍ ନଥିଲା, ଯାହାକୁ ନେଇ ଏଭଳି ଏକ ବିଭତ୍ସ ଘଟଣା।
ନିଶ୍ଚିତ ଭାବରେ ପ୍ରଥମ ଯୋଉ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ଯେହେତୁ ଶମ୍ଭୁନାଥର ମାନସିକ ସ୍ଥିତି ଠିକ ନଥିଲା ଏବଂ ଗତକାଲି ମଧ୍ୟ କୌଣସି କଥାକୁ ନେଇ ବଚସା ହେଇଥିଲା, ତେଣୁ ଏଇ ରାତି 1ଟାଏ ବେଳେ ସେ ଏଇ ଘଟଣା ଘଟେଇଛି। କିନ୍ତୁ ଏଠି ଦି ତିନିଟା କଥା ଏବେ ସାମ୍ନାକୁ ଆସୁଛି ଯେ କାରଣ କଣ ଯେ ବାପକୁ ସିଏ ଗତକାଲି ତା ବାପାକୁ ଖଇନି କିଣିବାକୁ 10 ଟଙ୍କା ମାଗିଥିଲା। ମାତ୍ର 10 ଟଙ୍କା ପାଇଁ ଗୋଟେ ବାପର ଜୀବନ ନେବା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। ପୁରା ଗାଁ ସ୍ତବ୍ଧ ହେଇଛି। କାରଣ ଖଇନି କିଣିବା ପାଇଁ ଯେତେବେଳେ ସେ ବାପାକୁ 10 ଟଙ୍କା ନା 20 ଟଙ୍କା କି 10 ଟଙ୍କା ସେ ଯେତେବେଳେ ମାଗିଥିଲା, ସେତେବେଳେ ତା ବାପା ମନା କରିଥିଲେ କି ତାଙ୍କ ପାଖରେ ପଇସା ନାହିଁ। ଇଏ ଘଟଣା ସନ୍ଧ୍ୟା ବେଳର, ତା ପରେ ପରେ ସବୁ କିଛି ଠିକଠାକ ଥିଲା। ତାଙ୍କ ସ୍ତ୍ରୀ କହିବା କଥା, ସିଏ ହାଟରୁ ଫେରିଲା ପରେ ନିଜ ମୁଣ୍ଡକୁ ହାତରେ ଥରେ ଆଉ କାନ୍ଥରେ ଥରେ ଏମିତି ବାଡ଼ଉଥିଲେ ସେ, ସେଇଥିପାଇଁ ତାଙ୍କୁ ପଚାରିଲେ ଯେ କଣ ହେଇଛି ପ୍ରକୃତରେ। ସେସବୁ କଥା କିଛି ନ କହି 10 ଟଙ୍କା ପାଇଁ ମଧୁ ସିଏ ଏଭଳି ମାନସିକ ବିକୃତି ହବା ବା ଏଭଳି ମାନସିକ ସ୍ତରକୁ ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ରାତି 1 ବେଳେ ତାଙ୍କ ସ୍ତ୍ରୀକୁ ପ୍ରଥମ ଘରୁ ବାହାର କରିଦେଲା ପରେ ଟାଙ୍ଗିଆ ଧରି ସେ ବାପାକୁ ଯାଇକି ଡାକିଛନ୍ତି। ବାପା ବାହାରକୁ ଆସିଲା ପରେ ଯାଇକି ତାଙ୍କୁ ତଳେ ପକେଇ ଟାଙ୍ଗିଆରେ ତାଙ୍କର ଗଣ୍ଡି ମୁଣ୍ଡ ଅଲଗା କରିବା ପରେ ସେ ଘଣ୍ଟା ଘଣ୍ଟା ସେଠି ଜଗିଛନ୍ତି ପାଖାପାଖି ଭୋର 4ଟା ପର୍ଯ୍ୟନ୍ତ। ଏବଂ ଯୋଉ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଏ ଘଟଣା ଦେଖି ସ୍ତବ୍ଧ ହେଇଯାଇଛନ୍ତି ଡରରେ। ସିଏ ମଧ୍ୟ ନା କାହାକୁ ପୋଲିସକୁ ଫୋନ କରିପାରିଛନ୍ତି, ନା ତାଙ୍କ ସାମ୍ନାରେ ସେ ପୋଲିସକୁ ଫୋନ କରିବାକୁ ଡରିଛନ୍ତି, କେହି ତାଙ୍କ ପାଖକୁ ଯିବା ପାଇଁ ମଧ୍ୟ ଡରିଛନ୍ତି। ଯେତେବେଳେ ରାତି 3:30ରୁ 4 ଭିତରେ ସିଏ ନିଜେ ଗୋଟିଏ ବେଗରେ ବାପର କଟା ମୁଣ୍ଡକୁ ଭର୍ତ୍ତି କରି ଥାନା ଯାଉଥିଲେ କି କୁଆଡ଼େ ଯାଉଥିଲେ ସେ କଥା ନାହିଁ, କିନ୍ତୁ ସେ ଯେମିତି ଘରୁ ବାହାରିକି କିଛି ଦୂର ଯାଇଛନ୍ତି, ମା ଏବଂ ସ୍ତ୍ରୀ ତାଙ୍କ ସାହି ପଡ଼ିଶାକୁ ଯାଇ କବାଟ ବାଡ଼େଇ ଡାକିଲା ପରେ ସମସ୍ତେ ବାହାରକୁ ଆସିଲା ପରେ ଜାଣିଥିଲେ ଏ ଘଟଣା। ତା ଆଗରୁ ଏମିତି ପରିସ୍ଥିତି ଥିଲା ଯେ ଡରରେ ମା ଏବଂ ସ୍ତ୍ରୀ କାହାକୁ ଖବର ମଧ୍ୟ ଦେଇପାରିନଥିଲେ। ସାହି ପଡ଼ିଶା ମିଶି ଯେତେବେଳେ ଥାନାକୁ ଫୋନ କଲେ, ଥାନାର PCR van ତୁରନ୍ତ ଆସି ତାକୁ ଅଧା ରାସ୍ତାରେ ଅଟକେଇଥିଲା, ଅଟକ ରଖିଲା।
ସେ କଟା ମୁଣ୍ଡକୁ ଜବତ କରିବା ସହିତ ତାଙ୍କୁ ମଧ୍ୟ ନେଇକି ଥାନାରେ ଭର୍ତ୍ତି କଲା ଶମ୍ଭୁନାଥଙ୍କୁ। ଏବଂ ତାପରେ ପରେ ଯୋଉ ପ୍ରତିକ୍ରିୟା ଆମେ ନଉଥିଲୁ, ଦି ପ୍ରକାର କଥା। ଯେତେବେଳେ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ତାଙ୍କର ମୁଣ୍ଡ ଦୋଷ ବହୁତ ବର୍ଷ ଆଗରୁ ଥିଲା, କିନ୍ତୁ ଏବେ କିଛି ବର୍ଷ ଧରି ସେ ପୁରା ଠିକ ଥିଲେ। ଏବଂ ଆଉ ଗୋଟେ କଥା ହଉଛି ଯେ କୌଣସି ନିଶା ସେ ଖାଆନ୍ତିନି, କେବଳ ଖଇନି ବା ଦୋକ୍ତା ଟିକେ ଖାଆନ୍ତି। ସେ ସେମିତି ଗୋଟେ ମଦ ପିଇ ଚୁର ନିଶାରେ ସେ ଏମିତି ଘଟଣା ଘଟେଇଛନ୍ତି ତା ନୁହେଁ। ତେଣୁ ଏ ସବୁ ଜିନିଷକୁ ଲକ୍ଷ୍ୟ କଲେ ମଧୁ, ପୋଲିସ ଯାହା ସନ୍ଦେହ କରୁଛି ସେଇଟା ହିଁ ହୁଏତ ସତ ହେଇପାରେ କି ତାର ଯୋଉ ମାନସିକ ବିକୃତି ଥିଲା ସିଏ ପୁଣି ଆଉ ଥରେ, ଯେହେତୁ ବାପା ମନା କରିଦେଇଥିଲେ ପଇସା ପାଇଁ, ସେ ରାଗରେ ହୁଏତ ସେଇଟା ଆଉ ଥରେ ବାହାରିଛି ଏବଂ ନିଜର ମାନସିକ ଭାରସାମ୍ୟ ହରେଇକି ସିଏ ଏଇଭଳିଆ ଗୋଟେ ନାରକୀୟ କାଣ୍ଡ କରିଦେଇଛନ୍ତି। ଅମାନସିକ କାଣ୍ଡ କରିଦେଲା ପରେ ତାଙ୍କୁ ଲାଗିଛି ଯେ କୋଉଠି କୋଉଠି ଭୁଲ କରୁଛି, ସେ ନିଜେ ଯାଇକି ସରେଣ୍ଡର କଲା ଭଳିଆ ସ୍ଥିତିକୁ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ପଞ୍ଚନାମା ବା ଇନକ୍ୱେଷ୍ଟ କଲା ପରେ ତାଙ୍କୁ ଆହୁରି ପଚରାଉଚରା ପାଇଁ SDPO ଆସୁଛନ୍ତି, ହୁଏତ DSP ମଧ୍ୟ ଆସିପାରନ୍ତି ଏବଂ ସମସ୍ତେ ମିଶି ତାକୁ ପ୍ରାଥମିକ ସ୍ତରରେ ଯାହା ପଚରାଉଚରା କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିହାତି ଭାବରେ ଇଏ ଏକ ଅଭାବନୀୟ ଘଟଣା ଆମେ କହିପାରିବା, ଯାହା ଆପଣ କହୁଥିଲେ ମାତ୍ର 10 ଟଙ୍କା ପାଇଁ ଏଭଳି ଏକ ବିଭତ୍ସ ଘଟଣା। ମାନସିକ ସ୍ଥିତି ହୁଏତ ଠିକ୍ ଥାଇ ନପାରେ, ଯାହାଫଳରେ ଇଏ ସାଧାରଣ ଘଟଣାକୁ ନେଇ ଏଭଳି ଏକ ନିର୍ମମ ହତ୍ୟା। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ବରିଷ୍ଠ ସହଯୋଗୀ ବାରିପଦାରୁ ସିଧାସଳଖ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।